ବୌଦ୍ଧ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଣ୍ଡାପଡ଼ା ଖେଳ ପଡ଼ିଆଠାରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ରେଳ ସଂଯୋଗୀକରଣରେ ଅବହେଳା, କୋଇଲା ରାଜସ୍ୱ ପ୍ରଦାନ ଆଦି ପ୍ରସଙ୍ଗରେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଥିବା ପ୍ରସଙ୍ଗ ଉଠାଯାଇଥିଲା। ତେବେ କେନ୍ଦ୍ର ସରକାର ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରଦାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି।
ଯୁବ ଛାତ୍ରମାନଙ୍କ ହକ୍ ମାଗୁଛୁ, ଭିକ ମାଗୁନୁ। କାରଣ ତୁମେ ଆମ ଓଡ଼ିଶାର ମଧ୍ୟ ଅନେକ ରାଜସ୍ୱ ହଜାର ହଜାର କୋଟି ଟଙ୍କା ଏଠି ଉପାୟ କରୁଛ, ତା ପ୍ରତିଫଳ କିଛି ଦେଉନ। ସଂଘୀୟ ବ୍ୟବସ୍ଥାରେ ଆମେ ମଧ୍ୟ ଗୋଟେ ରାଜ୍ୟ ଯେଉଁଟା କେନ୍ଦ୍ରର ପାଇବା ପାଇଁ ଆମେ ହକଦାର, ସେଥିଲାଗି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ହକ୍ର ଅର୍ଥ ହେଲା ଦୟା ନୁହେଁ, ଆମର ନ୍ୟାଯ୍ୟ ଦାବି, ଆମ ନ୍ୟାଯ୍ୟ ଅଧିକାର। ଓଡ଼ିଶାର ଯେଉଁ ହକ୍ ରହିଛି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ କେବଳ ଭାଷଣବାଜିରେ, ପ୍ରଚାର ପ୍ରସାରରେ ନିଜକୁ ଲିପ୍ତ ରଖିଛନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଅନ୍ଧାରକୁ ଠେଲି ଦେଇ ଓଡ଼ିଶାକୁ ଯେଉଁ ଗୋଟିଏ ଗରିବ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତାର ବିରୁଦ୍ଧରେ ଏ ପ୍ରୟାସ।